ଶାସକ ଦଳର ଆତଙ୍କରାଜ ଚାଲିଛି କାଳିଆପାଣି ଖଣି ଅଞ୍ଚଳରେ। ପୋଲିସର ଅଭିଯୋଗ କଲେ ଅଭିଯୁକ୍ତକୁ ଧରିବାର ନାଁ ଧରୁନି ପୋଲିସ। ଖଣି ଅଞ୍ଚଳରେ ପରିବେଶ ଅଶାନ୍ତ ହୋଇପଡୁଛି। ତୁରନ୍ତ ଅଭିଯୁକ୍ତ ଗିରଫ କରି ଖଣି ଅଞ୍ଚଳରେ ଶାନ୍ତିର ବାତାବରଣ ଦାବି କରି ଗୁରୁବାର ସୁକିନ୍ଦା ରିଜିଅନ କ୍ରୋମାଇଟ୍ ଖଦନ ମଜଦୁର ସଂଘ କାଳିଆପାଣି ଥାନା ଘେରାଉ କରିଛି। କାଳିଆପାଣି ଅଞ୍ଚଳରେ ସମଗ୍ର ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୂଚନାଯୋଗ୍ୟ, ସାଧାରଣ ନିର୍ବାଚନରେ ଭୋଟ ଗଣତି ପରଠାରୁ ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀ କାଳିଆପାଣି ଖଣି ଅଞ୍ଚଳରେ ଅଶାନ୍ତ ହୋଇଉଠିଛି। ତେବେ ଏସବୁ ଘଟଣା ସାମ୍ପ୍ରତିକ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଶାସକ ଦଳର ଚାପରେ କୌଣସି ପଦକ୍ଷେପ ନେଉନାହିଁ, ହାତ ବାନ୍ଧି ବସିଛି ଏବଂ ଅଭିଯୁକ୍ତମାନଙ୍କ ଆଭିମୁଖ୍ୟ ଗ୍ରହଣ କରୁଥିବା ନେଇ ସୁକିନ୍ଦା ରିଜିଅନ କ୍ରୋମାଇଟ୍ ଖାଦନ ମଜଦୁର ସଂଘ ପକ୍ଷରୁ କଡ଼ା ସମାଲୋଚନା କରାଯାଇଛି। ଏ ସମ୍ପର୍କରେ ଶ୍ରମିକ ସଂଘର ସଭାପତି ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଥାନାକୁ ଆସି ସାମାଜିକ ନ୍ୟାୟ ବଳବତ୍ତର ଓ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ହେଁ ପୋଲିସ ନୀରବ ଦ୍ରଷ୍ଟା ସାଜିଥିବା କୁହାଯାଉଛି। ପ୍ରତିବାଦ ପକ୍ଷରୁ ଗୁରୁବାର ସକାଳ କେଟିଏଲ୍ କଲୋନୀ ଫାଟକରେ ସାଧାରଣ ପଥପ୍ରାନ୍ତ ସଭା ପରେ ଶ୍ରମିକ ସଂଘ ସାଧାରଣ ସମ୍ପାଦକ ଶ୍ରୀ ମହାନ୍ତଙ୍କ ନେତୃତ୍ୱରେ ଶତାଧିକ ପ୍ରତିନିଧି ଏକ ଶୋଭାଯାତ୍ରାରେ ଥାନାକୁ ଆସି ଆଞ୍ଚଳିକ ଶାନ୍ତି, ସୁରକ୍ଷା ଓ ଅପରାଧିକ କାର୍ଯ୍ୟକଳାପ ବନ୍ଦ ପାଇଁ ଦାବି କରିଥିଲେ। ଏ ସଂକ୍ରାନ୍ତରେ 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଜେମା ଚାଖିଙ୍କ ପକ୍ଷରୁ ଏସ୍ପି ବିନୀତ ଅଗ୍ରୱାଲଙ୍କ ଉଦ୍ଦେଶ୍ୟରେ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକଙ୍କୁ ଏକ ସ୍ମାରକପତ୍ର ଦିଆଯାଇଥିଲା। ଏ ସମ୍ପର୍କରେ ଥାନା ଅଧିକାରୀ ଶ୍ରୀ ମଲ୍ଲିକଙ୍କୁ ପଚାରିବାରେ ଶ୍ରମିକ ସଂଘ ପକ୍ଷରୁ ସ୍ମାରକପତ୍ର ଦିଆଯାଇଥିବା କହିଥିଲେ। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମଧ୍ୟ ଦୃଢ଼ୋକ୍ତି ଦେଇଥିଲେ। ତେବେ ଅଟୁଆଲି କଲୋନୀ ଗଣ୍ଡଗୋଳ ଓ ସାରୁଆବିଲିରେ ସୁଶାନ୍ତ ପ୍ରଧାନଙ୍କ ପତ୍ନୀଙ୍କୁ ଗାଳି ଓ ଅଶାଳୀନ ବ୍ୟବହାର ଘଟଣା ପ୍ରତିପକ୍ଷରୁ ଦୁଇଟି ଅଭିଯୋଗପତ୍ର ମିଳିଥିବା ସହ ସ୍ଥାନୀୟ ରାଜନୈତିକ କାର୍ଯ୍ୟକଳାପକୁ ନେଇ ଉଭୟ ପକ୍ଷ ଛକାପଞ୍ଜାରେ ଦର୍ଶାଇ ଖଣି ଅଞ୍ଚଳରେ ଉତ୍ତେଜନା ପ୍ରବଣ ପରିସ୍ଥିତିକୁ ନେଇ ପୋଲିସ ସଜାଗ ଥିବା କହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।